ହାଇ ଫ୍ରେଣ୍ଡସ୍, ମୁଁ ଜେନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜେବି ବ୍ଲଗ୍ସକୁ। ଆଜି ମୁଁ ଆପଣମାନଙ୍କ ସହିତ ଏ ପଣସ କଠା ତରକାରୀଟା କେମିତି ବନଉଛି ସେଇଟା ସେୟାର କରୁଛି। ତ ପଣସ କଠା ତରକାରୀ ବନେଇଲେ ପୁରା ମାନେ ମାଂସ ତରକାରୀ ଭଳି ହିଁ ଲାଗିବ। ଏଇଟାକୁ ମୁଁ ଆଳୁ ପକେଇକି ହିଁ ବନେଇବି। ଏବେ ମୁଁ ପଣସକୁ କାଟୁଛି, ତ ଏଥିରେ ମୁଁ ହାତରେ ପୁରା ମଷ୍ଟାର୍ଡ଼ ଅଏଲ୍ ଲଗେଇ ଦେଇଛି, ସୋରିଷ ତେଲ ପୁରା ଲଗେଇ ଦେଇଛି, ଆଉ ସେ ପନିର ଧାରରେ ବି ପୁରା ଅଏଲ୍ ଲଗେଇ ଦେଇଛି, ତାକି ଅଠା ଭଳିଆ ଚିପକିବନି। ଆପଣ ଅଏଲ୍ ୟୁଜ୍ କରିପାରିବେ, ନହେଲେ ଲେମ୍ବୁ ବି ଲଗେଇ ପାରିବେ। ତ ଅଏଲ୍ଟା ବେଟର୍ ମୋ ହିସାବରେ, ଟୋଟାଲି ହାତ ଅଠା ହେବନି ଆଉ ଧୋଇଦେଲେ ହିଁ ଛାଡ଼ିଯିବ। ତାପରେ ଯେତେ ବି ଗ୍ରୀନ୍ ଚୋପା ତା'ର ଉପର କଭରଟା, ତାକୁ ପୁରା ଭଲସେ ହିଁ ବାହାର କରିନେଲି, ନହେଲେ କଷା ଲାଗିବ। ଆଉ ତା ମଝିରେ ବି ଟିକେ ଟିକେ ମଝିରେ ଯେଉଁ ଥାଏ ଟିକେ ଟାଣ ଟାଇପ୍ର, ତାକୁ ବି ବାହାର କରିଦେଲି, କାରଣ ସେଇଟା ରହିଲେ ବି ଏତେ ଭଲ ଲାଗେନି। ବାକି ଏଇଟା କଷି ପଣସଟା, ତ ସେଥିପାଇଁ ଛୋଟଟା ବହୁତ, ତ ସେଥିଲାଗି ମୁଁ ଅଳ୍ପ ଅଳ୍ପ ହିଁ ବାହାର କଲି, ନହେଲେ ସେ ମଝି ଭିତରଟା ବେଶିକି ଆହୁରି ବାହାର କରିଥାନ୍ତି। ତ ମୁଁ ଏମିତି କରିକି ସବୁ ପଣସ ଏବେ କାଟିଦେବି। ଆଉ ତାକୁ କାଟିକି ମୁଁ ପାଣିରେ ହିଁ ପକାଉଛି, ନହେଲେ କଳା ପଡ଼ିଯିବ। ତ ପାଣିରେ ପକାଉଛି, ତାପରେ କାଟି ସାରିଲା ପରେ ମୁଁ ତାକୁ ସବୁ ଧୋଇଦେବି। ଏବେ ମୁଁ କମ୍ପ୍ଲିଟ୍ ପୁରା ପଣସଟା ସବୁ କାଟି ସାରିଲିଣି। ଦେଖିପାରୁଥିବେ ଆପଣମାନେ, ତାକୁ ସବୁ କାଟିକି ପାଣିରେ ପକାଇ ଦେଇଛି ଆଉ ଚୋପା ଗୁଡ଼ା ସବୁ ବାହାରି ଯାଇଛି। ଏବେ ୟାକୁ ମୁଁ ଫିଙ୍ଗିଦେବି। ତ ମୁଁ ଏବେ ମସଲା ରେଡ଼ି କରିନେବି। ଏଥିପାଇଁକି ମୁଁ 3ଟା ବଡ଼ ବଡ଼ ପିଆଜ ନେଇଛି, 2ଟା ବଡ଼ ରସୁଣ ନେଇଛି ଆଉ କିଛି ଅଦା ନେଇଛି। ଆକୁ ମୁଁ ଭଲ ଭାବେ ଛଡ଼େଇ ଦେଇକି ତାପରେ ଏଥିରେ କିଛି ଶୁଖା ଲଙ୍କା ଆଡ଼୍ କରିକି ମୁଁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନେଇବି। ମୁଁ ଏଠି ପଣସକୁ ଭଲସେ ଧୋଇ ନେଇଛି ଆଉ ଏବେ କଡ଼େଇ ବସେଇ ପାଣି ଗରମ କରି ଏ ପଣସଟାକୁ ଫାଷ୍ଟ ମୁଁ ଟିକେ ଲୁଣ ଦେଇକି ପକେଇକି ଫୁଟେଇ ଦେବି, ତାକି 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେବି। ତାର କଷା ଅଂଶଟା ବାହାରିଯିବ। ଆକୁ ପାଣିରୁ ବାହାର କରିଦେବି, ପଣସଟାକୁ ପାଣି ଅଲଗା କରିଦେବି, ସେ ପାଣିଟା ମୁଁ ୟୁଜ୍ କରିବିନି। ତ ଲୁଣ ପକାଇ ଆକୁ ଫୁଟେଇବାକୁ ଛାଡ଼ିଦେଲି 10 ମିନିଟ୍ ପାଇଁ। ସେଥିପାଇଁ ମୁଁ ଆଳୁ ବି କାଟି ନେଇଛି, ଆଳୁ କିଛି ପକେଇବି। ପଣସ କଠା ଆଳୁ ତରକାରୀ ମୁଁ ବନାଉଛି, ଖାଲି ପଣସ କଠାରେ ବି ବନେଇ ହେବ, ଲେକିନ୍ ମୁଁ ଆଳୁ ପକାଉଛି, ଆଳୁ ପକାଇଲେ ଟେଷ୍ଟଟା ବେଶୀ ଭଲ ଆସେ। ତ ଏଠି ଫୁଟିଗଲାଣି ପଣସ, ପ୍ରାୟ ହେଇଗଲାଣି 10 ମିନିଟ୍। ତ ଲୁଣ ବି ପକାଇଥିଲି। ଏବେ ମୁଁ ଆକୁ ଛାଣିକି ବାହାର କରିଦେଇକି ଆଉ ପାଣି ଗୁଡ଼ାକୁ ଫିଙ୍ଗିଦେବି। ପଣସଟା ବି ସିଝି ଯାଇଛି ଭଲ ଭାବରେ, ଆଉ ଏତେ ସିଝିବନି, ହେଇଯାଇଛି ପ୍ରାୟ। ଏବେ ମୁଁ ଆଳୁକୁ ଟିକେ ଅଏଲ୍ ପକାଇ ଫ୍ରାଏ କରିନେବି। ଆଉ ଆଳୁ ଟିକେ ଫ୍ରାଏ ହେଇଗଲା ପରେ, ଟିକେ ରେଡ଼୍ ହେଇଗଲା ପରେ ମୁଁ ଏଇଥିରେ ହିଁ ପଣସ ପକାଇକି ଫ୍ରାଏ କରିଦେବି। ତ ଆପଣମାନେ ଯଦି ଚାହିଁବେ ଛାଣି ପାରିବେ ଟିକେ ହାଲକା ସେ ବେଶୀ ଅଏଲ୍ ଦେଇକି ପଣସକୁ, ଲେକିନ୍ ମୁଁ ଅଳ୍ପ ଅଏଲ୍ ନେଇକି ହିଁ ୟାକୁ ଫ୍ରାଏ କରିଦେବି ଟିକେ ଏଥିରେ ପଣସ ଆଡ଼୍ କରିକି। ଏବେ ମୁଁ ଏଥିରେ ପଣସ ଆଡ଼୍ କରିନେଉଛି ଆଉ ଆକୁ ବି 10 ମିନିଟ୍ ପାଇଁକି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବି, ଟିକେ ରେଡ଼୍ କଲର୍ ହେବା ଯାଏଁ। ଏବେ ହେଇଗଲାଣି, 10 ମିନିଟ୍ ଫ୍ରାଏ କଲା ପରେ ହେଇଗଲାଣି। ତ ମୁଁ ଏ ପଣସ ଆଳୁକୁ ବାହାର କରିନେବି। ଆଉ ମୁଁ ସେଠି ପିଆଜ କାଟିକି ନେଇଯାଇଛି, 3ଟା ପିଆଜ କାଟିକି ନେଇଯାଇଛି। ଭଲ ଭାବରେ ଦେଖନ୍ତୁ କେମିତି ହେଇଯାଇଛି ପଣସ ଆଳୁ ଫ୍ରାଏ। ତ ମୁଁ ଏବେ କିଛି ଅଏଲ୍ ପକାଇକି ଏଥିରେ ସେ ପିଆଜକୁ ଆଡ଼୍ କରିକି ଫ୍ରାଏ କରିବି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ପିଆଜଟିକୁ ଫ୍ରାଏ କରିବି। ପିଆଜ ହେଇଗଲାଣି, ହେଇ ଆସିଲାଣି। ତ ମୁଁ ଏଥିରେ ଯେଉଁ ଅଦା ରସୁଣ ଶୁଖା ଲଙ୍କାର ପେଷ୍ଟ ବନେଇଥିଲି ତାକୁ ଆଡ଼୍ କରୁଛି। ଆକୁ ଆଡ଼୍ କରିକି ଫ୍ରାଏ କରିବି। ସେମ୍ ଏଥିରେ ଯେତିକି ସଲ୍ଟ ଦରକାର ସେତିକି ପକାଇବି, କାରଣ ମୁଁ ଯେତେବେଳେ ପଣସକୁ ବଏଲ୍ କରିଥିଲି ତ ସେଥିରେ ମୁଁ କିଛି ସଲ୍ଟ ଆଡ଼୍ କରିଥିଲି, ତ ଏଥିରେ ସେଥିପାଇଁ ସେଇ ହିସାବରେ ହିଁ ସଲ୍ଟ ପକାଉଛି। ତ ହଳଦୀ ପକାଇଲି, ଆଉ କିଛି ଟମାଟୋ ଗୋଟେ, ବେଶୀ ଟମାଟୋ ନେଲେ ଖଟା ଲାଗିବ, ତ ଗୋଟେ ହିଁ ଛୋଟ ଟମାଟୋଟେ ମୁଁ ୟୁଜ୍ କରିଥିଲି। ତ ଟମାଟୋ ପକାଇ ଆକୁ ଫ୍ରାଏ କରିବି। ଆଉ ଏଥିରେ ମୁଁ କିଛି ଚିଲି ଫ୍ଲେକ୍ସ ପକାଉଛି, କୁଟି ମିର୍ଚ, ପୁରା ପାଉଡ଼ର ନୁହଁ, କୁଟି ମିର୍ଚ ପକାଉଛି। ଏଥିରେ ମୁଁ ମଟନ୍ ମସଲା ଯେଉଁଟା ସେଇଟା ଟିକେ ପକାଉଛି। ମଟନ୍ ମସଲା ଗୋଟେ ସ୍ପୁନ୍ ପକାଇକି ଆକୁ ଫ୍ରାଏ କଲି। 10 ମିନିଟ୍ସ ପାଇଁ ପୁଣି ଫ୍ରାଏ କରିବି। ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଇକି ହିଁ ଫ୍ରାଏ କରିବି, ତାକି ମସଲାର ଫ୍ଲେଭରଟା ବାହାରିବ। ତ ମୁଁ ଏଥିରେ ସେ ଭଜା ପଣସ ଆଉ ଆଳୁକୁ ପକାଇକି ଏମିତି ହାଲକା ହାଲକା ଫ୍ରାଏ କରିବି। ହେଇଗଲାଣି ଫ୍ରାଏ। ତ ଏବେ ମୁଁ ଏଥିରେ ପାଣି ଦେଇକି, ଅଳ୍ପ ପାଣି ଦେଇକି କଭର୍ କରିନେବି, କିଛି ସମୟ ଫୁଟିବା ପାଇଁ ଛାଡ଼ିନେବି। ତ ଫୁଟି ସାରିଲା ପରେ ହିଁ ତରକାରୀଟା ରେଡ଼ି ହେଇଯିବ ଆମର। ଏବେ ମୁଁ କଭର୍ କାଢ଼ି ନେଲି। ଦେଖନ୍ତୁ, ତରକାରୀଟା ଭଲ ଭାବେ ଫୁଟିଗଲାଣି ଆଉ ଆଳୁ ବି ସିଝି ଯାଇଛି ଆଉ ପଣସ ବି ଭଲସେ ସିଝି ଯାଇଛି। ତ ଏବେ ମୋର ପଣସ କଠା ଆଳୁ ତରକାରୀ ରେଡ଼ି ହେଇଗଲାଣି। ଏଥିରେ ମୁଁ କିଛି ଧନିଆ ପତ୍ର ଆଡ଼୍ କରି ନେଇଛି। ଏବେ ଦେଖନ୍ତୁ, କେତେ ଟେଷ୍ଟି ଟେଷ୍ଟି ଭେଜ୍ ମଟନ୍ କରି ରେଡ଼ି ହେଇଯାଇଛି ଖାଇବା ପାଇଁ। ତ ମୁଁ ଏବେ ଖାଇବି ଆଣ୍ଡ ବହୁତ ହି ଟେଷ୍ଟି ହେଇଛି। ତ ଏମିତି ହିଁ ଆପଣମାନେ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ, ପୁରା ମଟନ୍ ଭଳିଆ ହିଁ ଲାଗିବ। ତ ମିଟ୍ ମସଲା ସେଥିପାଇଁ ଟିକେ ଆଡ଼୍ କରି ନେଇଛି। ରହିଲି, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ଭୁଲିବେନି। Thank you.